ଭବିଷ୍ୟତ ପିଢ଼ିଙ୍କୁ ନିମ୍ନମାନର ଖାଦ୍ୟ, ନିମ୍ନମାନର ଛତୁଆ ଦିଆଯିବା ସହିତ ଓଜନରେ ବି ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ଛତୁଆରୁ ମେଞ୍ଚା ମେଞ୍ଚା ଡାଲି ଚୋପା ଓ ଚୋକଡ଼ ବାହାରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଗଦା ବିନାୟକପୁର ପଞ୍ଚାୟତରେ ଶିଶୁ ଓ ଗର୍ଭବତୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଗ୍ରାମବାସୀ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତିକାର ଦାବି କରିଛନ୍ତି।
ଛତୁଆ ପ୍ୟାକିଂ ଦେଉଛନ୍ତି, ତାର ପରିମାଣ 4 କେଜି 200 ରହିବା କଥା, ସେମାନେ ଦେଉଛନ୍ତି 4 କେଜି ଦେଉଛନ୍ତି। ଯଦି 4 କେଜି ଦେଲେ ତାର ଛତୁଆ ପୁରା କ୍ଲିନ୍ କରିବା ଦରକାର, ସେମାନେ କ୍ଲିନ୍ କରୁନାହାନ୍ତି, ତା ଦେହର ଗୁଣ୍ଡ ବାହାରୁଛି।
ଛତୁଆର ମାନ ଏବଂ ତାର ଓଜନ, ଏଇ ଦୁଇଟାକୁ ନେଇକି ସିଡିପିଓଙ୍କ ପାଖକୁ ଆସିଥିଲି। ପ୍ରତ୍ୟେକ ପ୍ୟାକେଟରୁ ସିଡିପିଓ କିମ୍ବା ତାଙ୍କର ଯିଏ ସପ୍ଲାୟର ପ୍ରତ୍ୟେକ ପ୍ୟାକେଟରୁ 400 ଗ୍ରାମ ଓଜନ କମେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 40 ଟଙ୍କା।
ଗର୍ଭବତୀଙ୍କ ପାଇଁ ଆସୁଥିବା 4 କିଲୋ 400 ଗ୍ରାମ ଛତୁଆ ପ୍ୟାକେଟରେ 400 ଗ୍ରାମ କମ୍ ରହୁଥିବା ଲୋକ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ବାସୁଦେବପୁର ସିଡିପିଓ। ତଦନ୍ତ କରାଯିବ ବୋଲି ସିଡିପିଓ ସନ୍ଧ୍ୟାରାଣୀ ମଲ୍ଲିକ କହିଛନ୍ତି।
ଛତୁଆରୁ 4 କିଲୋରେ 4.5 କିଲୋରୁ 4 କିଲୋ 400 ହେବା କଥା, ତା ବି ହେଉନି, 4 କିଲୋ ହେଉଛି। ସେଥିରୁ 400 ପ୍ରକାର 400 ଗ୍ରାମ କମ୍ ହେଉଛି। ସେଥିରେ ମାନ କମ୍ ଅଛି, ସେଥିରେ କ'ଣ ଗୁଣ୍ଡ ବାହାରୁଛି।
ତ କେବେ ଏମିତି ହେଇନି, ମୁଁ ଏଇଥର ଜାଣିଲି। ଠିକ୍ ଅଛି, ମୁଁ ଏବେ ସଂଶୋଧନ କରିଦେବି, ଠିକ୍ ପାଇବି, ଠିକ୍ ବେନିଫିଟ୍ ଠିକ୍ ପାଇବି। ଆଉ ଓଜନ ଟିକେ ନିମ୍ନମାନ ନୁହଁ, ଆଦୌ ନିମ୍ନମାନ ହେଇନି।
ବାସୁଦେବପୁର ବ୍ଲକ ଓ ପୌରପାଳିକାରେ 422ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। 10,302 ଶିଶୁ ଓ 3786 ଜଣ ଗର୍ଭବତୀ ଓ ପ୍ରସୂତିଙ୍କୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇଛି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।